କରିଦେଇଛ ଘର ଦ୍ୱାରକେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ସୋମବାର, ଆଉ ଇହାଦେ ଏଇଟା ସକାଲର 9 ବାଜିଲାନ। କାମ ଧାମ ତ ସବୁ ସାରିଲିନ, ପୂଜା ପୂଜି ସବୁ ସାରିଲିନ। ହେଟା ଇଶାର ବାପା ନି କାଲି ହେଟା ବୋଲବମ୍ ଯାଇଥିଲେ ସକାଲୁ, ହେଟା 7 ବଜେ, ଆଜି ଲେଟ୍ ହେଇଗଲା, 7 ବଜେ ଆସିଲେ। ଆଉ ତାକର୍ ଲାଗି ଯାଉଛେଁ ସୁଜି ଟିକେ ବନାମି, ବେଲେ ଭୋକ୍ କଲାନ ବୋଲୁଥିଲେ। ଫେର୍ ହେଟା ତୁନ୍ ଶାଗ୍ ଘିନି ଯାଇଛନ୍, ତୁନ୍ ଶାଗ୍ ଘରେ କିଛି ବି ନି ଥାଇ। ତ ନିକେ ଆଉ ତୁନ୍ ଶାଗ୍ ଯେନ୍ ରେଟ୍ ହେଇଛେ, କାଣା ତରକାରୀ ପତର୍ ରାନ୍ଧିକରି ଖାଇବେ, କିଛି ବି ବୁଦ୍ଧି ସୁଦ୍ଧି କିଛି ନି ଦିଶବାର୍। ବାକି କାଁ କର୍ମା, ଆଉ ଏଇଟା ତ ବିନା ପିଆଜ ରସୁଣ ଆଉ ବିନା ନନଭେଜରେ ସବୁ ତୁନ୍ ଶାଗ୍ ଏକା ଖାବାକେ ପଡୁଛେ। ହେଥିର୍ ଲାଗି ବି ବେଶୀ ରେଟ୍ ହଉଛେ ଶ୍ରାବଣ ମାସ୍ ବୋଲିକିରି ବି। ଆଉ ଦେଖିବେ, କାର୍ତ୍ତିକ ମାସ୍ ଆଉ ଶ୍ରାବଣ ମାସ୍ ଟିକେ ତୁନ୍ ଶାଗ୍ ରେଟ୍ ହେସି, ଯେହେତୁ ବହୁତ ଲୋକ୍ ନନଭେଜ୍ ନି ଖାନ୍, ବେଲେ ହେଥିର୍ ଲାଗି ତୁନ୍ ଶାଗ୍ ବେଶୀ ଟିକେ ଘିନବାକେ ପଡ଼୍ସି, ହେଥିର୍ ଲାଗି ବୋଲିକି ରେଟ୍ ହେସି। ଆଉ ଏଇଟା ତ ଆମର ଇନେ ଆମର ଓଡ଼ିଶାରେ ବୋଧେ ପାତାଳଘଣ୍ଟା କେହି ଚାଷ୍ ବାସ୍ କିଛି ନି କରବାର୍, କାଁ ହେଲେ ହେଥିର୍ ଲାଗି ଏତ୍କି ରେଟ୍ ହେଇଛେ, ବାହାରୁ ଆସୁଛେ ବୋଲିକିରି। ଆଉ ପୁରାପୁରି ନିକେ ସୁନା ଭଳିଆ ପାତାଳଘଣ୍ଟା ହେଇଗଲାନ। ଆଉ ଗୁଟେ ୟୁଜ୍ କଲେ ବି ନିକେ ଭାବି ଚିନ୍ତି କରି ପୁରାପୁରି ଦାଏଲ୍ ହଉ କି ତରକାରୀ ହଉ ଦେବାକେ ପଡୁଛେ। ବେଲେ ନିକେ ପୁରାପୁରି ତାହାକେ ବଞ୍ଚେଇ ବଞ୍ଚେଇକି ରଖବାକେ ପଡୁଛେ। ତ ହେଟା ଆଜି କହିଥିଲି ତୁନ୍ ଶାଗ୍ ଘରେ କିଛି ବି ନି ଥାଇ। ବେଲେ ନିକେ ଆଜି ଫେର୍ ସୋମବାର ଅଛେ, ଆମିଲ୍ ଉମଲା କାଣା ଟିକେ ରନ୍ଧା ବଢ଼ା ନି କଲେ ଭଲ୍ ନି ଲାଗେ ଅରୁଆ ଭାତ ସାଙ୍ଗେ। ବେଲେ ରିସା ହେଟା ଶୁଇଛେ ତାଲି, ଇଶା ତ ଗଲାନ ସ୍କୁଲ। ଆଜି ସକାଲେ ଟିଫିନ୍ କିଛି ନି ବନେଇନ, ଆଉ ତାର୍ ଲାଗି ହେଟା ଇଟଲି ମଗେଇଦେଲି, ଇଟଲି ଆଉ ଚଟନି ନେଇକରି ଯାଇଛେ ବାହାରଟା। ଆଉ ହେଟା ରିସା ନି ଉଠବାର୍ ତାଲି, ତ ଯାଏସି ରିସାକେ ଇହାଦେ ଉଠାମି, ତାପରେ ତଲକେ ଯିମୁ, ରନ୍ଧା ବଢ଼ା କରବାର୍ ଅଛେ। ଆଉ ନିକେ କାଲି ହେଟା ବନେଇଥିଲି ଗୋଟେ ବିନା ପିଆଜ ରସୁଣର ଗୋଟେ ଜଳଖିଆ ଗୋଟେ, ଯେନ୍ଟାକି ଆପଣମାନେ ରଶ୍ମି କୁକିଂ ଚ୍ୟାନେଲ୍ ଯାଇକି ଦେଖିପାରବେ। ବହୁତ ଟେଷ୍ଟି ଲାଗୁଥିଲା, ବିଶ୍ୱାସ କରୁନ୍ ପୁରା। ଆପଣମାନେ ଥରେ ବନେଇକରି ଖାଇ ଦେଖୁନ୍, ପୁରାପୁରି ଏନ୍ତା ଟେଷ୍ଟି ଯେନ୍କି ଆପଣମାନେ କେବେ ବି ବନେଇକରି ନି ଖାଇଥିବେ। ତ ମତେ ନିକେ ଆଜି ଟିକେ ଭଲ୍ ନି ଲାଗ୍ବାର୍, ଆଉ ଆପଣମାନେ ଦେଖିକି ଜାନିପାରୁଥିବେ, ମନ୍ ଟିକେ ଭଲ୍ ନି ନ ମୋର୍। ବେଲେ ନିକେ ହେଥିର୍ ଲାଗି ବି ଭିଡ଼ିଓ ବନାବାର୍ ଲାଗି ଆର୍ ଭଲ୍ ନି ଲାଗ୍ବାର୍ ନ। 2 ଦିନ ହେଲାନ ମୁଇଁ ଭିଡ଼ିଓ ବି ହେଟା ଭଲସେ ବନଉ ବି ନି ଥାଇ। ଆଉ ମନ୍ ଯେତେବେଲେ ଭଲ୍ ନି ଥାଏ ନିକେ କିଛି ଜିନିଷ୍ କରବାକେ ଭଲ୍ ନି ଲାଗେ। ତ ହେଟା ଫେର୍ 2 ଦିନ ତ ହେଟା ଭିଡ଼ିଓ ନି ବନେଇ ଭଲସେ ବୋଇଲି, ଆଉ ହେଟା ଆଜି ଟିକେ ଭିଡ଼ିଓ ବନାସି ବୋଲିକି ଭାବଲି। ତ ଚାଲୁନ୍ ଫିର୍, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ବି ଦେବେ। ଆପଣମାନଙ୍କର କମେଣ୍ଟ ପଢ଼ିକିରି ବହୁତ ଭଲ୍ ଲାଗ୍ସି ମତେ, ସମସ୍ତଙ୍କୁ ରିପ୍ଲାଏ ଦେବାର୍ ଲାଗି ଚେଷ୍ଟା କରସି। ବାକି ନିକେ କେନ୍ କମେଣ୍ଟ ଯଦି ରିପ୍ଲାଏ ଦେଇ ନି ପାରମି ବେଲେ ସେଥିର୍ ଲାଗି ସରି, କେନ୍ଟା ଛାଡ଼ି ବି ହେଇଯାଏସି, ଦେଖି ନି ହୁଏ, ସେଥିର୍ ଲାଗି ଆପଣମାନେ ମତେ ଭୁଲ୍ ନି ବୁଝବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍ ତାଲି ତ ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ତ ଯାଏସି ରିସାକେ ଉଠାମି, ଆଜି ବହୁତ କାମ୍ ଧାମ୍ ଅଛେ, ଆଉ କପଡ଼ା ଟିକେ ବି କାଚବାର୍ ଅଛେ। ଲାଇନ୍ ନି ଥାଇ, ଲାଇନ୍ ଆସ୍ଲାନ, ଆଡ଼େ ୱାସିଂ ମେସିନ୍ ଟିକେ ଯାଏସି ଲଗେଇଦେମି। ତ ଇଟା ଦେଖୁନ୍, ଇଟା ଇଶାର ବାପା ନିକେ ମନ୍ଦିରରୁ ଆସ୍ଲେନ, ଆଉ ନଡ଼ିଆ ଦେଖୁନ୍, ତିନ୍ ଫାଲ୍ ନଡ଼ିଆ ଧରିକି ଆସିଛନ୍, ଆଉ ଏଇଟା ତୁନ୍ ଶାଗ୍ ଆନିକରି ଆସିଛନ୍ ସବୁ। ଆଉ ଆଜି ନିକେ ପାତଲଘଣ୍ଟା ଟିକେ କମଲାନ, ଆଉ ଯେନ୍ଟାକି 200 ଥିଲା, 160 ଥିଲା, ଆଉ ଆଜି ପରେ 100 ଟଙ୍କା ଅଛି ପାତଲଘଣ୍ଟା। ବେଲେ ହେଟା ପାତଲଘଣ୍ଟା ସବୁ, ତୁନ୍ ଶାଗ୍ ବାକି ଏଟା ଯାହା ସବୁ ଅନାଉନି କରିଛନ୍। ଆଉ ଇଆଡ଼େ ହେଟା ନିକେ ସକାଲେ ହେଟା ଇଶା ନିକେ ହେଟା ଇଟଲି ନେଲା ଆଉ ବାହାରୁ ହେଟା ଘେନି ଆନଲା କେ। ତାପରେ ଏଇଟା ମୁଇଁ ତାକର୍ ଲାଗି ହେଟା ସୁଜି ବନଉଛେଁ, ସୁଜି ଆଉ ସିମିଆ ଦୁଇଟା ମିଶେଇ କରି। ତ ପହେଲା ଏଇଟା ମୁଇଁ ସିମିଆକେ ଭାଜି ଦଉଛେଁ, ବୋଇଲେ ସିମିଆ ଟିକେ ଭାଜବାର୍ ଲାଗି ଟାଇମ୍ ଲାଗ୍ସି, ସୁଜି ତ ଜଲ୍ଦି ହେଇଯାଏସି। ତ ଟିକେ ବାକି ସିମିଆ ଭାଜି ହେଇ ସାରିଲା ପରେ ତାପରେ ଫେର୍ ସୁଜି ଦେଇଦେମି ଆଉ ଭାଜିଦେମି। ଆଉ ସୁଜି ଫେର୍ ସବୁ ପନିପରିବା ଦେଇକରି କରିଦେବ ବଏଲେ, ପନିପରିବା ବେଲେ ଫୁଲକୁବି, ମଟର ଚନା, ଆଲୁ ଦେଇକରି କରବ ବଏଲେ। ତ ଏଇଟା ସବୁ ଦେଖୁନ୍, ସବୁ ଦେଇକରି ଏଇଟା ମୁଇଁ ସୁଜି କରିଦେଲିନ। ତାପରେ ଏଇଟା ଟିକେ ଲୋ ଫ୍ଲେମ୍ରେ ବସେଇଦେମି, ଯେନ୍ଟାକି ଟିକେ ପାନିଆ ନି ହୁଏ। ଆଉ ଇଆଡ଼େ ଏଇଟା ରାଇସ୍ ନିକେ ବାହାରେ ଟିକେ ରଖିଦେଇଥିଲି, ଗୋଟେ ନୂଆ ପ୍ୟାକେଟ୍ ଫାଡ଼ିଥିଲି ଆରୁ ବେଲେ ଦେଖୁନ୍ ଚାଣ୍ଟି ହେଇଯାଇଛନ୍, ଆଉ ଖରା ଯେ ବାହାରେ ହେବାର୍ ନି, ବେଲେ କାଣା କରବେ, କେନ୍ ଜିନିଷ୍ ଟିକେ ବାହାରେ ରଖିନି ହେବାର୍ ଚାଣ୍ଟି ମାନଙ୍କର୍ ଲାଗି।
ଟିକେ ବଡ଼ ମା। ଫାଲ ଫାଲ କରି ଖୋଲିମେ, ଫାଲ ଫାଲ କରି, ଫାଲ ଫାଲ କରି। କାଁ କରବୁ ସେ?
ମୋର୍ ବାପା ଆଜି ପଲେଇ ଆଇବେ ଉପର ବେଲି। ହଁ।
ଆଉ ଆଜି ରନ୍ଧାବଢ଼ା ଦେଖୁନ୍ କାଣା କାଣା ହେଇଥିଲା ଯେ। ଆଜି ତ ସୋମବାର ଅଛେ। ଆଉ ଏଇଟା ଦେଖୁନ୍, ଏଇଟା କଙ୍କଡ଼ ଶାଗ୍। ଆଉ କାଲି ବାପା ଆଣିଥିଲେ। ଆଉ ବର୍ଷା ଦିନେ ନିକେ କେତେ ପ୍ରକାରର ଶାଗ୍ ଆମେ ଖାଇସୁଁ ଯେ ହିସାବ ନେନ। ଆଉ ଇଆଡ଼େ ଏଇଟା ମୁଗ୍ ଦାଏଲ୍ ହେଇଗଲାନ, ଘି ବାଲା ମୁଗ୍ ଦାଏଲ୍, ଆଉ ହେଟା ଆମିଲ୍। ଆଉ କାଲି ଆପଣମାନେ ଭିଡ଼ିଓ ବହୁତ ଜଣ କହିଛନ୍ ହେ ଶାଗ୍ର ନାଁ ହେଟା ତ ମୁଇଁ କେବେ ବି ନି ଦେଖିଥାଇ ମୋର୍ ଜୀବନ ଥି, କେବେ ଖାଇ ବି ନି ଥାଇ, ଆଉ ଆମର୍ ମା ବି କେବେ ନି ଖାଇଥାଇ ବୋଲୁଥିଲେ, ମୁଇଁ ବି ନି ଦେଖବାର୍ ତାଲି ବୋଲୁଥିଲେ, ହେଥିର୍ଲାଗି ବୋଲିକିରି। ଆଉ ତାପରେ ଆମର୍ ଯେନ୍ ସାଇଡ଼୍ରେ ରହେସନ୍ କ୍ରିଷ୍ଣା ଘରେ, ସେ କ୍ରିଷ୍ଣା ମା ହେଟା କହିଲେ ଆମର୍ ଗାଁ ଆଡ଼େ ହେନ୍ତା ଶାଗ୍ ଖାଏସନ୍ ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ତରକାରୀ ଲାଗି ଏଇଟା ସିଝେଇ ଦେଇଛେଁ ପରିବାକେ। ଆଉ ଟମାଟର ଏଇଟା ପୁରା ଦେଖିଲେ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ପୁରାପୁରି ଗୁଟେ ଗୁଟେ କରି ଆମେ ପୁରା ୟୁଜ୍ କରମୁ। ବେଶୀ ଥିଲେ ଟିକେ କିଛି ନି ଲାଗେ, ଆଉ କମ୍ ହେଇଯିବା କେନି ବେଲେ ଫାଲେ ଫାଲେ ଗୁଟେ ଛୋଟ ଛୋଟଟା ଗୁଟେ ହେନ୍ତା ୟୁଜ୍ କରବାର୍ ଲାଗି ଇଚ୍ଛା ଲାଗ୍ସି। ତୁନ୍ ଶାଗ୍ ଏଇଟା ନାନୀ ସବୁ ଭରା ଭୁରି କରୁଥିଲେ। ଆଉ କଙ୍କଡ଼ୋ ଶାଗ୍ ଆପଣମାନେ ଖାଏସନ୍ କି ନି ଯେ ମତେ ବତାବେ। ଆଉ ଆମର୍ ତ କଙ୍କଡ଼ୋ ଶାଗ୍ ବହୁତଟେ ଖାଏସନ୍, ଆଉ ହେନ୍ତା କୁଲେର୍ ଶାଗ୍ ଭଲିଆ ଏକା ରନ୍ଧା ବଢ଼ା କରସୁଁ, ଯେନ୍ଟାକି ଉଇଲ୍ ବଡ଼ି ଦେଇକରି। ଆଉ ଆଜି ତ ସୋମବାର ଅଛେ, ତ ଉଇଲ୍ ଉଲା ନି ଦେଇନ, ଆଉ ହେଟା ଖାଲି ବଡ଼ି ଆଉ ମାଖନ୍ ଦେଇକରି ହେଟା ରାନ୍ଧିଦେଲୁ। ଆଉ ଦେଖୁନ୍, ରନ୍ଧା ବଢ଼ା ସରିଲା, ଇହାଦେ କରେକ୍ଟ 12 ବାଜିଛେ। ଆଉ ହେଟା ନିକେ ନାନୀ ଆଉ ରିସା ଆଉ ଆୟୁଷ କରି ଯାଇଛନ୍ ବେଣୁ ଘରକେ, ଆଉ ମୁଇଁ ଇଟା ଯାଉଛେଁ, ଆମ ଘରକେ ଯାଉଛେଁ। ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ କାଏଁଥିର୍ ଲାଗି ଯାଉଛେଁ, କାଣା କରୁଛେଁ ଯେ। ଆଉ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜଟେ ମିଲବା।
ହ୍ୟାଲୋ। ହଁ। ହଉ, ଠିକ୍ ଅଛି।
ତ ଏଇଟା ଦେଖୁନ୍, ଏଇଟା ଆସିଗଲିନ ଘରକେ, ନାନୀ ଅଛନ୍ ଏକଲା। ତ ଆପଣମାନଙ୍କୁ ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍ ମିଳିଯିବା। ଖୁଲ, ଇନୁ କବାଟ ଦେଇ ଦେଇଛ କେଁ? ହଁ, ମୁଇଁ ଯାଏସିଁ ବୋଇଲି। ହଁ, ହେଥିର୍ ଲାଗି ତ ଘର ଦୁଆର ଅନ୍ଧାର ବଇଛନ୍ ଦେଖ ତ। ଅନ୍ଧାର କରିଦେଇଛ ଘର ଦୁଆରକେ। ଇବା ବିଲେଇ ଏଦେ ଗୋ। ଏଦେ ଏଦେ ଇବା ଏଇ। ଏ ହେଟା ସୋଫା ତଲେ ଥିଲା, ସୋଫା ତଲେ ଥିଲା। କେନ୍ ଆଡ଼େ ଗଲା ଗା? କେନ୍ ଆଡ଼କେ ପଲାଲା ବିଲେଇ? ରନ୍ଧା ଘର ତ ଦିଆ ହେଇଛେ। ରନ୍ଧା ଘର ତ ଦିଆ ହେଇଛେ।
ହଁ, ରନ୍ଧା ଘର ଦିଆ ହେଇଛି, ମାନେ ଗଲା ଦିଆ ହେଇଛି।
କାହିଁ ଦେଖୁଛ? ହେ ଭିତରେ ଅଛି, ଏଟା ଅଛି।
କେନ?
ହେ ତଲେ, ଇ ତଲେ, ଇ ତଲେ। ଯା। ଯା। ଆ ଆ, ଇଆଡ଼େ ଗଲା କେ ହାଡ଼େ।
ଇହାଦେ ହେ ଟାସ୍କ ତ ନିଏ ହୋ, କାଲି କାଇଁ ତ ବାଟେ ଥିଲା, କାଇଁ ସମିଆ ହେଲା। ଯା। ଗଲା କେନ୍ତା କଲା ନି।
ଆଉ ଏଇଟା ଦେଖୁନ୍, ଭାତ ତୁନ୍ ରଖିଦେଲିନ। ଆଉ ମୁଇଁ ଆଜି ନିକେ ଶାଗ୍ ପାସ୍ତ୍ରୀ ଦେଲି ନାନୀର୍ ଲାଗି, ଶାଗ୍ ଭରବାରଟା ପୁରାପୁରି କେନ୍ତା ଯେ କିଏ ଜାନେ। ଆଉ ଏଇଟା ଦେଖୁନ୍, ଘର ଦୁଆର କେତେ ଖାଲି ଅଛି, ପୁରାପୁରି କେହି ବି ନାଇନ, ପୁରା ରନ୍ଧା ଘର ବି ପୁରାପୁରି ଖାଲି। ଆଉ ନାନୀ ତ ନିକେ ରନ୍ଧା ଘର ଖୁଲବାର୍ ବି ନି, ଆଉ ଏକଲା ଅଛନ୍ ଯେ ଲାଇଟ୍ ବି ଜଲାବାର୍ ନି। ମୁଇଁ ବୋଇଲି ଅନ୍ଧାରେ କାଁ ହେଲା ଅଛ, ଲାଇଟ୍ ଜଲାବାର୍ ନି ବୋଲିକିରି ହେଟା କହୁଥିଲି। ଆରୁ ଲାଇଟ୍ ଜଲାବାର୍ ନି, ସେ ରନ୍ଧା ଘର ବନ୍ଦ କରିଦେଇଛନ୍। ଆଉ ହେଟା ବାଟର୍ ଘରେ ହେଟା ବସିକରି ଏକା ରହିଯାଉଛନ୍, ରାତି ବି ମୁଇଁ ଶୁଇବାର୍ ନି ବୋଲୁଛନ୍। ଆଉ ତାକର୍ ବି ଗୁଟେ ଚିନ୍ତା, କାଣା ହେଲା କାଣା ନାଇଁ ବୋଲିକେ ନିକେ ସେ ବିଚାରି ହେଟା କିଛି ଖବର ଡବର ପାଇବାର୍ ନି। କାଲି ହେଟା ଆସୁ ହାତେ ଭାତ ଭୁତି ପଠେଇ ଦେଇଥିଲି, ଆଜି ହେଥିର୍ ଲାଗି ଟିକେ କାଣା କାଣା ବୋଇଲେ ଯେ ମୁଇଁ ଯାଏସି ବୋଇଲି, ସବୁ କଥାବାର୍ତ୍ତା ହେଇକି ଟିକେ ଆସ୍ମି ବୋଲିକିରି।
ରଖିଦେମି
ଆଉ ହେଟା ଖୁରିଗିନା ଟିକେ ରଖିଦେଲେ ପୁତା ବୋଲୁଛନ୍ ମତେ।
ତଲର କବାଟ ଦେଇ ଦେଇଥାଅ।
ତ ଏଇଟା ଦେଖୁନ୍, ଏଇଟା ଫେର୍ ମୁଇଁ ଯାଉଛେନ, ତାପରେ ଗଲେ ଫେର୍ ରିସାକେ ଗୁଧାବାର୍ ଅଛି। ହେଟା ଅଧା ଘଣ୍ଟା ବାଗିର୍ ବସ୍ଲି ଆଉ ହେଟା ପଲଉଛେ। ଆଉ ଏଇଟା ଦେଖୁନ୍, ଆଜିର ଖାନା। ଆଉ ଯାହା ତ ହେଟା ରନ୍ଧା ହେଇଥିଲା ହେଇଥିଲା, ତାପରେ 2-3 ଦିନର୍ ତଲର୍ ଫୁଲକୋବି ତରକାରୀ ଥିଲା, ତ ସେଟାକେ ମୁଇଁ ହେଟା ଗରମ କରିଦେଲି। ଆର୍ ଖାଇମି ବୋଇଲେ ମୁଇଁ ସେ ଫ୍ରିଜ୍ ଥିଲା ଯେ, ଆଉ ପାପଡ଼ ହେଟା ଛାନିଦେଲି, ଆମ୍ ଆଉ ହେଟା ଭାତ ଭୁତି ହେଟା ସବୁ ଖାନା ପିନା କରୁଛୁଁ। ତାର୍ ବାପାକେ ଦେଇଦେଲି ନ, ତାପରେ ମୁଇଁ ହେଟା ଖାନା ପିନା କର୍ମି।
ସ୍ମାଇଲ୍ କରିଦେ।
ହାଏ। ମତେ ଦେଖ, ମୁଇଁ ବଗ ପିଲା ଦେଖ, ମୁଇଁ ବଗ ପିଲା। କାନ୍ଥି ଲାଗଲା, କାନ୍ଥି ଲାଗଲା।
ଏଇ, ଏଇ।
ଆଉ ହେଟା ରିସାର ଅବସ୍ଥା ଦେଖୁନ୍, ଲିପଷ୍ଟିକ୍ ଗୁଟେ ନେଇଛେ ଆରୁ କେନ୍ତା ମୁହେଁ ଲଗେଇ କରି ହେଟା ନିକେ ଉତ୍ପାତ ହେଇଛେ ହେଟା। ଆଉ ହେଟା ନାନୀର ଲିପଷ୍ଟିକ୍ ନେଇଛେ, ଆଉ ଦେଖୁନ୍ କେନ୍ତା ମୁହେଁ ମୁହେଁ ଲଗେଇ କରି ଏନ୍ତା ଉତ୍ପାତ ହଉଛେ ନିକେ, ପୁରାପୁରି ମୁଡ୍ ଖରାପ ହେଇଯିବା। ଆଉ ହେଟା କାନ୍ଥିରେ ସବୁ ଲେପି ଗଲାନ ହେଟା। ଫେର୍ ଏତ୍କି ପୁଛଲା ବେଲକେ ମହାନ ମୁସ୍କିଲ୍ ହେ, ଏନ୍ତା ପୁରା ବିଦବିଦା କରିଦଉଛେ। ଆଉ ତାକେ ଟିକେ ଯଦି ନି ଦେଖବେ କିନି, କାଣା ବେଲେ କାଣା କରିଦେବା ଯେ ନିକେ କିଛି ବି ଆର୍ ବୁଝି ସୁଝି ନି ହୁଏନ। ଆଉ ଲିପଷ୍ଟିକ୍ ତ ବେଲେ ପୁରା ସେ ପାଗଲ। ଆଉ ରନ୍ଧାବଢ଼ାରେ ଦେଖୁନ୍, ଇଟା ଚନା ଥିଲା, ଯେନ୍ଟାକି କାଲିରଟା ଏଟା ଭାଜିଥିଲୁ ବେଲେ ହେଟା ବାପା ଲାଗି ଖାଲି ଟିକେ ହେଟା ଗରମ କରିଦେଇଛୁଁ। ଆର୍ ଏଟା ସବୁ ରନ୍ଧାବଢ଼ା ସରିଲା ପରେ ଏଇଟା ଗ୍ୟାସ୍ରେ କରୁଛୁ। ଆଉ ଇଆଡ଼େ ଏଇଟା ପୁଟଲ ଭଜା, ଏଇଟା ବି ବାପା ଲାଗି ଏକା, ଯେନ୍ଟାକି ସାଧା ଖାଲି ସନ୍ତଲା ହେଇଛେ, ସାଧା ନୁ ସୁରଷୋ ମିର୍ଚା ଦେଇକରି ଭଜା ହେଇଛେ। ଆଉ ଏଇଟା ଆଲୁ ଝୋଲ କରାହେଇଛେ। ଆଜି ତ ସୋମବାର, ଉଇଲ୍ ଲେସୁନ୍ ନି କରି କିଛି। ଆଉ ଆଲୁ ଝୋଲ ସାଙ୍ଗେ ଏଇଟା ପୁରୀ କରାହେଇଛେ। ଆଉ ପୁରୀ ସାଙ୍ଗେ ଆଲୁ ଝୋଲ ଏକା ଭଲ୍ ଲାଗ୍ସି, ଟିକେ ରାଗ ରାଗ କରୁଥିବା। ବେଲେ ଏଇଟା ନାନୀ ତରକାରୀ ବନେଇଛନ୍ ଏଇଟା। ଆଉ ଦେଖୁନ୍, ପୁରୀ ପୁରା ସବୁ ରନ୍ଧା ବଢ଼ା ସରିଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍ 10:30 ବାଜଲାନ। ଆଉ ଏଇଟା ମୁଇଁ ହଲ୍କେ ଆସିଥିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି। ଆଉ ରିସାକେ ମୋବାଇଲ ଦେଇ ଦେଇଛେଁ, ଆଉ ଇଶା ତ ଶୁଇ ପଲାନ, ସେ 10 ବଜେନୁ ଶୁଇ ପଡ଼୍ସି। ସକାଲେ ତାର ଏକ୍ଜାମ୍ ଅଛେ, କାଲିଠାନୁ ଷ୍ଟାର୍ଟ ହେବା। ବେଲେ ନିକେ କାଲି ମଙ୍ଗଳବାର, ଆଉ ଏଇଟା ନିକେ ଶନିବାର ଦିନ ତକ୍ ସବୁ ସରିଯିବା। ବେଲେ ନିକେ ସେ ବିଚାରି ପଢ଼ାପଢ଼ି କରିକି ଶୁଇ ସାରିଲାନ, ଜଲ୍ଦି ଶୁଇସି ଆଉ ସକାଲୁ ଜଲ୍ଦି ଏକା ଉଠ୍ସି। ଆଉ ରିସା ହେଟା ମୋବାଇଲ ଦେଖୁଥିଲା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କେତେଟା ଜିନିଷ୍ ସେୟାର କରମି ବୋଲିକିରି ହେଟା ବସିଥିଲି। ଆଉ ଦିନ ବେଲିଆ ତ ଭଲସେ ଟିକେ ଭିଡ଼ିଓ ବନେଇ ନି ହେବାର୍। ଆଉ ଆଜି ସକାଲୁ ମୋର୍ ଦିହି ଟିକେ ଭଲ୍ ନାଇଁ ଲାଗୁଥାଇ, ମନ୍ ଭଲ୍ ନାଇଁ ଲାଗୁଥାଇ। ଆଉ ଇହାଦେ ହେଟା ଟିକେ ଭଲ୍ ଲାଗଲା, କଥାବାର୍ତ୍ତା ଟିକେ ହେସି ଆପଣମାନଙ୍କର ସାଙ୍ଗେ ବୋଇଲି। ଆଉ ନିକେ ହେଟା ତ ଦେଖିଲେ, ନାନୀକେ ମୁଇଁ ଖାନା ନେଇ ଦେଇଥିଲି। ହେଟା ନାନୀ ଏକଲା ଅଛନ୍ ଘରେ, ଆଉ ବାପା ମା ବରଗଡ଼ ଗଲେନ। କେନ୍ସି ବି ମୋମେଣ୍ଟରେ ଆପଣମାନଙ୍କୁ ନିକେ ଗୁଡ୍ ନ୍ୟୁଜ୍ ମିଲି ଯାଇପାରେ। ଆଉ ଆପଣମାନେ ଏନ୍ତା ଏକା ଆଶୀର୍ବାଦ କରୁନ୍, ଯେନ୍ତାକି ଆମର୍ ସୁଭି ଆଉ ଛୁଆ ଦୁଇ ମା ଛୁଆ ଦୁଇ ଲୋକ ନିକେ ପୁରାପୁରି ଭଲ୍ ଭଲସେ ସବୁ ତାର୍ ଡେଲିଭରି ହେଇଯାଉ, ହେଲ୍ଦି ଛୁଆ ଗୁଟେ ହଉ, ପୁଅ ହଉ, ଝିଅ ହଉ, ଯାହା ବି ହଉ, ଭଲ୍ ହେଲ୍ଦି ଛୁଆଟେ ହଉ, ହେତ୍କି ଏକା ଭଗବାନକେ ଏକା ଡାକୁଛୁଁ। ଭଲସେ ସୁଭି ବି ଠିକ୍ ଠାକ୍ ସେ ଥାଉ। ବେଲେ ନିକେ ହେନ୍ତା କିଛି ଟିକେ ପ୍ରୋବ୍ଲେମ୍ ହେଲା ଯେ ଡକ୍ଟରକେ ଦେଖାବା। ମା ବାପା ହେଟା ଗଲେନ, ଆଉ ସୁଭିର ଟିକେ ପ୍ରୋବ୍ଲେମ୍ ହେଇଗଲା, ଆଉ ରାତି ଯାକର ୟୁରିନ୍ ଲାଗୁଛେ ବଏଲା, ଆଉ ନିକେ ୱାଟର ଲେଭେଲ୍ କମିଗଲାନ। ତାପରେ ଡକ୍ଟରକେ ହେଟା ଯେନ୍ ଦେଖାଲେ କିନି, ତାପରେ ଡକ୍ଟର ଆଡମିଟ୍ ହେଇଯାଅ ବଏଲେ। ବେଲେ ନିକେ ହେଟା ଆଜି 2 ଦିନ ହେଇଗଲାନ। କାଲି ମୁଇଁ ଭିଡ଼ିଓ ନି ଛାଡ଼ି, ହେଥିର୍ ଲାଗି ମୋର୍ ମନ୍ ଭଲ୍ ନି ଥାଇ। ଆଉ ସିଆଡ଼େ ସେ ଆଡମିଟ୍ ହେଇଛେ, ତାପରେ ହେନ୍ତା ଟିକେ ଭଲ୍ ନି ଲାଗେ କି କାଣା ଯଦି ହେନ୍ତା କାହାର ଅସୁବିଧା ଥିବା ବେଲେ ନିକେ ହେନ୍ତା ଭିଡ଼ିଓ ବନାବାର୍ ଲାଗି ମତେ ତ ଭଲ୍ ନି ଲାଗେ, ହେଥିର୍ ଲାଗି କାଲି ଭିଡ଼ିଓ ନି ଛାଡ଼ିନ। ବେଲେ ନିକେ ଦେଖୁନ୍, 3 ଦିନ ହେଇଗଲାନ ଆଡମିଟ୍ କରବାରଟା। ଆଉ ହେଟା ସେ ସାଲାଇନ୍ ଇଞ୍ଜେକ୍ସନ୍ ମାନେ ଦିଆ ହଉଛେ, ଯେନ୍ଟାକି ୱାଟର ଲେଭେଲ୍ ଯେନ୍ତା ବଢ଼ବା ବୋଲିକିରି। ଆଉ ଇହାଦେ ତ ଡେଟ୍ ଏକା ନିନ, ଅଗଷ୍ଟ 28ରେ ଡକ୍ଟର ଡେଟ୍ ଦେଇଛନ୍। ଦେଖୁନ୍ କେତେ ଦିନ ଅଛେ ତାଲି। ତ ଏତ୍କି ଆଗରୁ ଛୁଆ ହେବାରଟା ବି ନିକେ ଭଲ୍ ନିସେ, ଆଉ ଛୁଆର ଓଜନ ବି ବେଶୀ ନିନ। ଆଉ ବେଲେ ନିକେ ସେଥିର୍ଲାଗି ବୋଲିକିରି ଆରୁ 7-8 ଦିନ ଅଟକିମା ବୋଲିକି ଡକ୍ଟର କହୁଥିଲେ। ଦେଖୁନ୍ କାଣା ହଉଛି ଯେ। ଆଉ ବେଲେ ଆଡମିଟ୍ ତ କରାହେଇଛେ, ଆଉ ଦିନେ ଦୁଇ ଦିନ ଦେଖୁଁ ବୋଲିକିରି କହୁଛନ୍ ହେଟା। ହେଥିର୍ଲାଗି ମା ବାପା ବି ସେନେ ଅଛନ୍, ନି ଆସବାର୍ ତାଲି। ବେଲେ ନିକେ ଯଦି ବି କିଛି ହେବା ବେଲେ ମୁଇଁ ଆଗକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣମାନେ ଆଶୀର୍ବାଦ କରୁନ୍ ଯେନ୍ତାକି ସବୁ ଠିକ୍ ଠାକ୍ ସେ ସବୁ ହେଇଯାଉ। ଯାହା ବି ହଉ ନିକେ ଭଲ୍ ଭଲସେ ହେଇଗଲେ ଟିକେ ଭଲ୍ ଲାଗ୍ସି। ଆଉ ବହୁତ ଟେନସନ୍ ଲାଗୁଛେ ଇହାଦେ, କେନ୍ତା କରି କାଣା ସବୁ ଠିକ୍ ଠାକ୍ ସେ ହେବା କି ନି ବୋଲିକିରି। ମା ତ ପୁରା ଯେନ୍ ଟେନସନ୍ ଯେ ନି କହୁନ ପୁରା। ବେଲେ ହେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଇଲି। ଆଉ ଅମିତ ବି ସିଆଡ଼ୁ ଆସୁଛେ, ଆଉ ଆଜି ରାତିରେ ସେ ପହଞ୍ଚିବା 3 ବଜେ, ସିଆଡ଼ୁ ସେ ବାହାରିଲାନ। ବେଲେ ତାହାକେ ହେଲେ ଭଲ୍ ଲାଗ୍ବା କେଁ? ଆଉ ତାର୍ ଆଡମିଟ୍ ଅଛେ ସୁଭି ଇହାଦେ, ଆରୁ କେନ୍ସି ବି ମୋମେଣ୍ଟରେ ବେବି ହେଇ ବି ପାରେ। ଆଉ ଡକ୍ଟର ତ କହୁଛନ୍ 5-7 ଦିନ ଯାଉ ଆଉ ଟିକେ, ତାପରେ ହେଇକିରି ଆମେ କର୍ମା ବୋଲିକିରି କହୁଛନ୍। ବାକି କାଣା ହେବା ଯେ କିଛି ଡିସାଇଡ଼୍ କରିନି ହେବାର୍ ତାଲି। ତାପରେ ଅମିତ, ଇଟା ତ ସରକାରୀ ଚାକିରି ଯେନ୍ମାନେ କରୁଥିସନ୍, ଯଦି ଛୁଆ ହେଲେ ତ 15 ଦିନର ସରକାରୀ ଛୁଟି ମିଲସି ସେଟା। ତ ସେଥିର୍ଲାଗି ସେଟା ଆସୁଛେ, କେତେ ଦିନ ରହେବା କାଣା କରବା ଯେ ସେଟା ମାନେ ତ ମୁଇଁ ନି ଜାନି। ବାକି ଦେଖୁଁ କାଣା ହଉଛେ ଯେ, ଯାହା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ଅପଡେଟ୍ ଦେମି। ଆପଣମାନେ ଆଶୀର୍ବାଦ କରୁଥୁନ୍ ଏନ୍ତା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍ ଟେ କରୁନ୍, ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଆଉ ଏତ୍କି ସାରା କମେଣ୍ଟ କରବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ thank you. ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ସବସ୍କ୍ରାଇବ୍ ବି କରିଦଉନ୍। ମୋର୍ ରଶ୍ମି କୁକିଂ ଚ୍ୟାନେଲ୍କେ ବି ଆପଣମାନେ ଟିକେ ଆଶୀର୍ବାଦ କରୁନ୍, ଆଉ ସେନେ ବି ଟିକେ ସବସ୍କ୍ରାଇବ୍ କରିଦଉନ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି। ମୁଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ଆପଣମାନେ ବନେଇକିରି ଘରେ ଆରାମସେ ଇଜିଲି ଖାଇପାରବେ। ଆଉ ହେଟା ରିସା ସିଆଡ଼େ ଅଛେ, ଯାଏସି। ଆଉ ଆଜିର ଭିଡ଼ିଓ ଇନେ ରଖୁଛେଁ। ଆଉ ସମକୁ ଜୁହାର, ଗୁଡ୍ ନାଇଟ୍, ବାଏ ବାଏ।